ସମସ୍ତଙ୍କୁ ଜୁହାର। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆରୁ ସ୍ୱାଗତ। ଆପଣ ମୋହନୀ ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍। ତ ଆଜି ଆମେ ସବୁ କାମ କବାର୍ ସାରିକରି ଇ ସନ୍ଧ୍ୟାରେ, ରାମନବମୀର ଶୁଭ ସନ୍ଧ୍ୟାରେ ଗୋଟେ ଜାଗାକେ ବୁଲବାର୍ ଲାଗି ଯାଇଛୁଁ। ଇଟା ହଉଛେ, ଦେଖିପାରୁଥିବେ ପଛାଡ଼େ ଯେନ୍ଟା ଅଛି, ଇଟା ହଉଛେ ଜଣାମୁଡ଼ା ଡ୍ୟାମ୍ ବୋଲସନ୍, ଯେନ୍ଟାକି ଅଛି ନୂଆପଡ଼ା ଡିଷ୍ଟ୍ରିକ୍ଟରେ, ଆମର ତରବୋଡ଼ ଆରୁ ଉଦେନ ବନ୍ଧର ମଝିରେ ଅଛି, ମଝିର ଜାଗାରେ। ତ ଆଜି ଇ ଜାଗାର ବି ଉପଭୋଗ କରୁନ୍। ଆଉ ଦୃଶ୍ୟର ଉପଭୋଗ କରିସାରିଲା ପରେ ଆମର ଯିଏ ମୋହନୀ ଲହ ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରତିଷ୍ଠାତା ଅଛନ୍, ତାଙ୍କର ମୁଖରୁ କିଛି କବିତା ଶୁଣମା ଇ ଉପଲକ୍ଷେ, ଯେନ୍ଟାକି ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ତ ସେତେବେଳେ ତକ୍ ଦେଖୁଥୁନ୍ ଆଉ ପରିବେଶର ଟିକେ ଉପଭୋଗ କରୁନ୍, କେନ୍ତା ଲାଗୁଛେ ଯେ ଆଉ କହିବେ। ଦେଖୁଥିବେ କେନ୍ତା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଉ ଇଟା ଅଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରତିଷ୍ଠାତା ଆଶୁ କବି ଆଶୁତୋଷ ଠାକୁର। ତାଙ୍କର ଟୁଣୁ ଦ୍ୱିପଦ ଶୁଣମା ଆମେ ଆଜି ରାମନବମୀ ଉପଲକ୍ଷେ କାଣା କହୁଛନ୍ ଆଜ୍ଞା।
ଶୁଭ ଦିନ। ରାମନବମୀ ଉପଲକ୍ଷେ ବଡ଼େ ସକାଳୁ ଗାଧି ପାଧିକିରି ରାମ ମହାପ୍ରଭୁ ଠାନେ ମୁଡ଼ିଆ ମାରିକିରି ଆମେ ସକାଳୁ ବାହାରିଥିନୁ ନୂଆପଡ଼ା ଗୋଟେ ବରୁଘରକେ। ତ ନୂଆପଡ଼ାରୁ ଫିରିଲା ବେଲକେ ଏଇଟା ଗୋଟେ ପ୍ରାକୃତିକ ପରିବେଶ କେ ଆମେ ପହଞ୍ଚିଛୁ, ଜଣମୁଡ଼ା ଡ୍ୟାମ୍। ପ୍ରକୃତିରେ ପାହା ତଲେ ମୁଡ଼ିଆ ମାରିକିରି ବେଲବୁଡ଼ିଆ ଗଦଲି ଲଗନ୍ତି। ଆସୁନ୍, ଇ ସବୁଆଡ଼କେ ବୁଲା କିନ୍ଦ୍ରା କଲା ଭିତରେ ଗୋଟେ କବିତାରେ ବି ଆପଣମାନଙ୍କୁ ଶୁଣାମା। କବିତାର ନାଁ ହେଲା ଚାହା। ଆଜକାଲି ଯେତେ ବିଜ୍ଞାନ ଯୁଗ, ମଡ଼ର୍ଣ୍ଣ ଯୁଗ ହେଲେ ବି ଆମର୍ ଯେତେ ଖାଦ୍ୟ ପିନ୍ଧନ ଅଛେ, ସେ ସବୁ ଖାଦ୍ୟ ପିନ୍ଧନ ଭିତରେ ଚାହାର ଭୁଜାକେ ଛାଡ଼ିକିରି ଚଲି ଆମେ ନି ପାରୁ ଭଳିଆ ଲାଗୁଛେ। ତ ଚାହା ଆମକୁ କେତେ ସାଙ୍ଗ ଦେସି, ଆମେ ଚାହାର ସଙ୍ଗେ ଭାବ ରଖିକିରି କେନ୍ତା ହିସାବେ ଆଗକେ ତାର୍ ସାଙ୍ଗେ ସବୁଦିନ ମିଶିକିରି ସବୁଦିନ ଆମର ଚାଲିଛେ, ସେତାର ଉପରେ ଆପଣମାନଙ୍କୁ ପଦେ ମୁଇଁ ଏଇଟା ଚେଷ୍ଟା କରିଛେଁ। ତ ହଠାତ୍ ଦିନେ ଆସିକିରି ଗୋଟେ କବିତା ବନେଇକିରି କହିବାରଟା ଭିତରେ ଯାହା ଆସୁ, ସୁରୁଦ ଲାଗଲେ ବି କହିବେ ଆର୍ କିଛି ଭୁଲ ଭାଲ ଥିଲେ ବି କହିବେ। ଆରୁ ଆସୁନ୍ ଶୁଣମା କବିତା ଚାହା। ଚାହା କବିତା ଲେଖବାର ଆଗରୁ ଆମର ଏଇ ଯେନ୍ ଭିଡ଼ିଓ ବନଉଛନ୍ ରାଜା ଭଞ୍ଜା କହିଥିଲେ ଯେ ମାମୁଁ, ଏନ୍ତା କବିତା ଗୋଟେ ଦେବ ଯେ ସେ କବିତା ଯେନ୍ତା ତାମାନେ ଲୋକମାନଙ୍କୁ ତହକ ଦଉଥିବା ଆର୍ ଶୁଣଲେ ଟୁଣକେ ବି ସୁରୁଦ ଲାଗୁଥିବା ଆର୍ ମନକେ ବି ସୁରୁଦ ଲାଗୁଥିବା ବୋଲିକିରି। ତ ଘର ପରିବାର କୁଟୁମ୍ବ ଜଞ୍ଜାଲକେ ସବୁ ଧ୍ୟାନ ଥିଲେ ବି ଏନ୍ତା ଜାଗା ମାନଙ୍କୁ ଥରେ ଥରେ ଯଦି ନି ଆଇଲେ ମନ ଖୁସି ନି ଲାଗେ। ଆର୍ ଏଇଟା ଆମର ଦେହ ପ୍ୟାନ୍କେ ଅୟନ ରଖବାର ସଙ୍ଗେ ସଙ୍ଗେ ପ୍ରକୃତି ରାନୀର ସଙ୍ଗେ ମିଶବାର ଏଇଟା ଗୋଟେ ବଢ଼େଟେ ମୌକା ବୋଲିକିରି ମୁଇଁ ତ କହେମି। ଆର୍ ଆମର କବି ମାନଙ୍କର କାଣା ହେସି, ଆମେ ଘରୁ ଯଦି କେନ୍ ମେଲା ଜାଗାକେ ବାହାରି ଯିମୁ ବେଲେ ସେନେ ଆମକୁ ଭଲ୍ ଭଲ୍ ଜିନିଷ୍ ମାନେ ଦେଖିଲେ ମୁଡ଼କେ ଆପେ ଆପେ ଢୁକସି। ତ ସେ ମୁଡ଼କେ ଢୁକଲା ଭିତରେ ଇହାଦେ ବେଲବୁଡ଼ିଆକେ ଚାହା ପିଇକି ରହିଛୁ, ଚାହା ଉପରେ କବିତା ଦିଅ ବୋଲିକିରି ଭଞ୍ଜା କହିଛନ୍। ଆରୁ ପରିବେଶ ହିସାବେ ବି ଆଜ ଆମେ ଚାହା ଲାଗି ପଦେ ଚେଷ୍ଟା କର୍ମା। ଆସୁନ୍ ଶୁଣମା କବିତା ଚାହା। ଲାଲି ଚାହା ହେଉ କି ଗୁରସ ଚାହା, ନିଶ ଦୁର୍ଗାକେ ଢୁକେ। ହଁ ଆଜ୍ଞା, ଲାଲି ଚାହା ହେଉ କି ଗୁରସ ଚାହା, ନିଶ ଦୁର୍ଗାକେ ଢୁକେ। ଗୁଟି ମିର୍ଚା ଅଦା ଇଲାତି ପର୍ଧା, ତାର କହର ଛୁଟେ, ତାର କହର ଛୁଟେ। ଗରମ ଚାହା ଫୁକି ଫୁକି ପିଇଲେ ଲାଗ୍ସି କେତେ ଗହକି। ଗରମ ଚାହା ଫୁକି ଫୁକି ପିଇଲେ ଲାଗ୍ସି କେତେ ଗହକି। ଧନୀ ଗରିବ ସାହେବ ଅଫିସର ଚାହା ସମକର ସହକି, ଚାହା ସମକର ସହକି। ଦେଖି ପାଗରାଗ ମୁଢ଼ି ବତର ବଢ଼ାସି ଚାହାର ଭାଉ। ଦେଖି ପାଗରାଗ ମୁଢ଼ିର ବତର ବଢ଼ାସି ଚାହାର ବାହୁ। ବଢ଼େ ସକାଳ ହେଉ କି ବେଲ ବୁଡ଼ିଆ, ଖୋଜି ନୁରିକିରି ଖାଉଁ, ଖୋଜି ନୁରିକିରି ଖାଉଁ, ଖୋଜି ନୁରିକିରି ଖାଉଁ। ତ ଇଟା ଗଲା ଚାହା ଉପରେ। ତାରପରେ ଦେଖୁନ୍ ଆଜ୍ଞା, ଭୁଜାକେ ବି ଆମେ ସବୁଦିନ ଖାଉଛୁ। ଯେତେ ଆଧୁନିକ ଯୁଗ ହେଲେ ବି ସିଙ୍ଗଡ଼ା ବରା କି ଆର୍ ବେଶୀ ଜିନିଷ ମିଲଲେ ବି ହୋଟେଲ ବଜାର ଆର ଯେନ୍ ଯେନ୍ ଜିନିଷ ମିଲୁଛେ ସେଟା ଖାଇବାର ସଙ୍ଗେ ସଙ୍ଗେ ବି ଭୁଜାକେ ଆମେ ଖାଉଛୁ। ତ ଚାହା ଆର୍ ଭୁଜା ଇମାନେ ଗୋଟେ ସାଙ୍ଗ ଛଡ଼ା ଛୁଡ଼ି ହେଇକି ରହି ନି ପାରନ୍। ସବେ ଆମେ ସେମାନଙ୍କର ସଙ୍ଗେ ମିଶିକିରି ଆମର୍ ଦିନକାଲ ଆଦେ ସରିଯାଉଛେ ନ, ତଥାପି ବି ସେମାନଙ୍କର ସାଙ୍ଗେ ଆମେ ଭାବ ରଖିଛୁ। ତ ଏନ୍ତା ଭାବର ବନ୍ଧନ, ଭାବର ତିହାର, ଭାବର ଭେଟ ଥି ପଦେ ପଦେ ଟୁଣୁ ବାହାରି ଯାଏସି। ତ ସେ ବାହାରିଲା ଭିତରେ ଆର୍ ଗୋଟେ ଛୋଟ କବିତା ଯେନ୍ଟା ଇହାଦେ ମନକେ ଢୁକିଛେ, ସେ କବିତାର ଗୋଟେ ମୁଖଡ଼ା ଆପଣଙ୍କୁ ଶୁନାମି। ତାରପରେ ସେ ତାର ଫୁଲ୍ ଭିଡ଼ିଓ ଆର୍ ଗୋଟେ ୱିକ୍ରେ ଆର୍ କେନ୍ ଭଲ୍ ଜାଗାକେ ଗଲେ ମୁଡ଼କେ ଢୁକବା, ଆପଣମାନଙ୍କର ଏନ୍ତା ସାହାଯ୍ୟ ସହଯୋଗ ଥିବା ବେଲେ ସେ କବିତା ବି ହେବା। ଜଣାମୁଡ଼ା ଡ୍ୟାମ୍ର ତଲେ ଝଲମଲ ପାଏନ୍କେ ଦେଖଲା ସଙ୍ଗେ ସଙ୍ଗେ ଉପର ଆକାଶ ବି ଯେନ୍ ନିଲିଆ ବରନ ଧରିଛନ୍, ତାର୍ ସଙ୍ଗେ ଗେରୁ କଲର୍ ଯେନ୍ ଫିକି ହେଇକିରି ତାକର ସଙ୍ଗେ ଲେଞ୍ଚବାଜି ହେଇକିରି ଦୁଇ ଲୋକ ଯେନ୍ ଚଲାଚଲି କରୁଛନ୍, ହେ ବତରେ ଯେନ୍ ଦୁରୁଷ୍ଟା ଦେଖବାର୍ ଲାଗି ମିଲିଛେ, ଇତାର ଆନନ୍ଦ କହିଲେ ନି ସରେ। ଆର୍ ଏନ୍ତା ଜିନିଷ ମାନେ ଦେଖବାର୍ ଲାଗି ପ୍ରାକୃତିକ ପରିବେଶକେ ଆସବାକେ ପଡ଼୍ସି। ଘରୁ ଭଟାକେ ବାହାରିକିରି ଏନ୍ତା ଜିନିଷ ମାନଙ୍କୁ ଯଦି ଆମେ ଦେଖମା, ଏନ୍ତା ଜାଗାତେ ଘନେ ଝନେ ବୁଣମା ବେଲେ ମନ ଭିତରେ ଯେତେ ରାଗ ରିସା ଥିସି, ମନ ଭିତରେ ଯେତେ ଉହଲି ଯାଉଥିସି, ଆମର ଯେନ୍ କାମ କବାର କରିକିରି ଯେନ୍ ହାରି ଯାଇଥିସି, ହାପ୍ତି ଟିକେ ମିଲସି।
ମୋହନୀଲହ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା और ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ରାମନବମୀ। ଆଜି ଜଣାମୁଡ଼ା ଡ୍ୟାମ୍, ଏଇଟା ଉଦ୍ୟାନ ବନ୍ଦ ଆଉ ତରବଡ଼ର ମଧ୍ୟଭାଗରେ ଅବସ୍ଥିତ, ନୂଆପଡ଼ା ଜିଲ୍ଲାର ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟେ ଜାଗାଟେ। ଆଉ ଏଇ ରାସ୍ତାରେ ଆମେ ନୂଆପଡ଼ା ଗୋଟେ ବ୍ରତପନୟନ ଆଟେଣ୍ଡ କରିକରି ଠିକ୍ ଆସିଥିନୁ। ଆଉ ରାସ୍ତାରେ ଉଦ୍ୟାନ ବନ୍ଦ ଯିବା ମଧ୍ୟରେ ଆମର ମାନେ ଜଣାମୁଡ଼ା ଡ୍ୟାମ୍ ଅବସ୍ଥିତ। ସେଥିରେ ଆମର ଆଶୁକବି ଶ୍ରୀ ଆଶୁତୋଷ ଠାକୁରଙ୍କ ସାଙ୍ଗରେ ଆମେ ସାନ୍ଧ୍ୟ ଭ୍ରମଣରେ ଆସିଥିନୁ। ଆର୍ ସେ ମନେ ପକାଲେ ଯେ ଏଠି ଗୋଟେ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟେ ଡ୍ୟାମ୍ଟେ ଅଛି, ବୁଲି ଯିବା ଲାଗି କହିଲେ। ତ ସେଥିଲାଗି ତାଙ୍କର ସାଙ୍ଗେ ଆମେ ସପରିବାର ବୁଲି ଆସିଛୁ। ଆଉ ଏବେ ସନ୍ଧ୍ୟା ସମୟ, ଇନ ଯେନ୍ ମାନେ ଦୃଶ୍ୟରାଜି ଅଛେ, ବର୍ତ୍ତମାନ ଯେନ୍ ଅଗାଧ ଜଳ ଅଛେ, ଜଳରାଶି ମାନେ ଏତେ ଭଲ ଲାଗୁଛେ ସତେ ମାନେ ଏଠି ଆମେ ସ୍ନାନ କରିବା ଲାଗି ଲାଗୁଛେ। ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ସେଟା କଥାରେ ବି ବର୍ଣ୍ଣନା କରି ହୁଏ। ଆଉ ୟାର ଚାରିଦ୍ୱାରା ପାହାଡ଼ ପାହାଡ଼ ମାନେ ବି ଅଛେ, ବହୁତ ଜଳରାଶି ବି ନୀଳ। ଆଉ ଆମେ ଏତେ ଦିନ ରହିଲା ଭିତରେ ବି ପ୍ରକୃତରେ ଏ ଜାଗାକେ ଆମେ ଆସିପାରୁନଥାଇ, ଇଚ୍ଛା ଥିଲେ ବି ଆମର କର୍ମମୟ ଜୀବନ ଭିତରେ ସକାଳୁ 8ଟାରୁ ରାତି 8ଟା ହେଇଯାଉଥିଲା। କିନ୍ତୁ ଆଜି ଗୋଟେ ଆମକୁ ଶୁଭ ଲଗ୍ନ ମିଳିଛେ ଆଉ ଗୋଟେ ଭଲ ମୁହୂର୍ତ୍ତଟେ ମିଳିଛେ, ଭଲ ସୁଯୋଗଟେ ମିଳିଛେ ସାନ୍ଧ୍ୟ ଭ୍ରମଣର। ଏଥିରେ ଆମର ସାଙ୍ଗେ ଆମର ଭଞ୍ଜା ବି ଆସିଛନ୍, ଶ୍ରୀ ଗଗନ ବିହାରୀ ପଣ୍ଡା। ଆଉ ସେ ବି ଗୋଟେ ଯେନ୍ ଗାଁରୁ ବିଲଙ୍ଗ କରୁଛନ୍, ସେ ବି ଗୋଟେ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ସେନ ଅଛେ ହରିଶଙ୍କର। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଉ ଆପଣମାନେ ସବୁ ଆଉ ଟିକେ ଦେଖୁନ୍, ଅନୁଭବ କରି କରି ଦେଖୁନ୍ ଟିକେ। ଆଉ ଠିକ୍ ଅଛେ, ମୋହନୀଲହ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁଙ୍କୁ ଆଉ ଥରେ କହୁଛେଁ, ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରୁନ୍ ଆଉ ଭଲ ଭଲ ଜିନିଷ ଆଗକେ ଦେଖୁଥିବେ। ଧନ୍ୟବାଦ, ନମସ୍କାର।
ନୂଆ ନୂଆ କବିତା ଭିଡ଼ିଓ ଆପଣମାନଙ୍କ ଠାଣେ ପରସି ଦେମୁ। ଆଜି ଜଣାମୁଡ଼ା ଡ୍ୟାମ୍ର ଗୋଟେ ସୁନ୍ଦର ଦୁରୁସ୍ତି ଆମେ ଏଇନେ ଗୁରେ ହେଇକି ରହିଯାଇଛୁ। ଆର୍ ଏଇ ଯେନ୍ 30 ମିନିଟ୍ ରହିମୁ, ଏଇ 30 ମିନିଟ୍ ଭିତରେ ପ୍ରକୃତି ରାନୀର କହ ପବନ, ତାର କହର, ତାର ମିଠାସ୍ତି ଆମେ ମନ ଭରି ଉପଭୋଗ କରମୁ ବୋଲିକିରି ଆମର ଆଶ। ଜୁହାର, ଶୁଭ ଦିନ। ମୁଁ ଆଶୁତୋଷ ଠାକୁର ମଣ୍ଡଳ, ବଲାଙ୍ଗୀର।